ଯଦି ଆପଣ ଅଟା ପରଠା ଖାଇ ଖାଇ ବୋର୍ ହେଇଗଲେଣି, ତେବେ ବନେଇ ଦିଅନ୍ତୁ ନରମ ଆଉ ସ୍ୱାଦିଷ୍ଟ ସୁଜି ପରଠା। ନମସ୍କାର, ମୁଁ ରୋଜି, ଆପଣମାନଙ୍କୁ ମୋ ତରଫରୁ ରୋଜି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ସୁଜି ପରଠା ବନେଇବା ପାଇଁ ପ୍ରଥମେ ଆମେ କରେଇରେ ନେବା ଗୋଟେ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ତେଲ ଜାଗାରେ ଘିଅ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ନେବା ଗୋଟେ କପ୍ ସୁଜି। ଏବେ ଆକୁ ଆମେ ହାଲକା ଟିକେ ଭାଜି ନେବା। ଏହି ସମୟରେ ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବେ। ସୁଜି ମଧ୍ୟ ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଦେବା 2 କପ୍ ଗରମ ପାଣି। ଗରମ ପାଣି ଦେଲାବେଳେ ଗ୍ୟାସକୁ ପୁରା ଲୋ କରିଦେବେ। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା, ଯେମିତି ସୁଜିରେ କୌଣସି ଲମ୍ପସ୍ ବା ବିଣ୍ଡା ଟାଇପ୍ର ନ ରହିବ। ସୁଜି ପରଠା ମିନିମମ୍ 7ରୁ 8 ଘଣ୍ଟା ସେମିତି ସଫ୍ଟ ରହିବ ଆଉ ଇଏ ହେଲ୍ଦି ମଧ୍ୟ, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ଏବେ ଗ୍ୟାସକୁ ବନ୍ଦ କରିନେବା, କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଏଥିରେ ନେବା 3 ଚାମଚ ଅଟା। ଯଦି ସୁଜିରେ ଟିକେ ପାଣି ଅଂଶ ଥିବ, ତାହେଲେ ଅଟାଟା ଆମର ତାକୁ ସବୁ ଭିଡ଼ି ନେଇଯିବ। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ। ଏବେ ୟାକୁ ଅଟା ଚକଟିଲା ଭଳିଆ ଚକଟି ନେବା। ଦେଖନ୍ତୁ, ଏଇ ଟାଇପ୍ର କେତେ ସଫ୍ଟ ଅଛି। ଏବେ ୟାକୁ ଗୁଳା କରିକି ଆମେ ରୁଟି ବେଲିଲା ଟାଇପ୍ର ବେଲିଦେବା। ସୁଜି ଦେଖନ୍ତୁ, ଚାରିପଟ ଟିକେ ଅସାଇଜ ହେଇଯାଇଛି, ଫାଟିଲା ଟାଇପ୍ର। ତେଣୁକରି ସେଥିପାଇଁ ଗୋଟେ ଥାଳିଆକୁ ଏମିତି ରଖିକି ତାକୁ ପ୍ରେସ୍ କରିନେବା। ସେ ପରଟାଟା ଆମର ସୁନ୍ଦର ଆଉ ସମାନ ଭାବରେ ଉଠିବ। ଏବେ ଆମେ ବନେଇଥିବା ପରଠାକୁ ତାୱାରେ ପକାଇବା। ଗ୍ୟାସକୁ ପୁରା ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖି ପରଟାକୁ ଆମେ ସେକିବା। ଏଥିରେ ଆମେ କିଛି ରିଫାଇନ୍ ଦେଇଦେବା। ଆକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆପଣ ଆକୁ ସବୁଥିରେ ଖାଇପାରିବେ। ଏବେ ରେଡ଼ି ହେଇଗଲା ଆମର ପରଠା। ୟାକୁ ଆପଣ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। କେମିତି ଲାଗୁଛି ରେସିପିଟି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।